ବାବୁଙ୍କୁ ଲାଗୁଛି ମୁଁ ନିହାତି ଗୋଟେ ବାଜେ ମୂର୍ଖ ଆଉ ଅଶିକ୍ଷିତ ଝିଅ। ମୁଁ କଥା କହିଲେ ଭୁଲ, କାମ କଲେ ଭୁଲ, ତାଙ୍କୁ ମୋର ସବୁ କଥା ଖରାପ ଲାଗୁଛି। କିଏ ଅଛି ଯେ ମୋର ଏସବୁ ସମସ୍ୟାର ସମାଧାନ କରିବ ଆଉ ମୋର ଗୁରୁ ହେଇକି ମତେ ଗୁରୁ ଜ୍ଞାନ ଦେବ?
ଅର୍ଜୁନ, କାଲିଠୁ ତୁ ହିଁ ତିତଲିକୁ ସ୍ମାର୍ଟ ହେବା ଶିଖେଇବୁ।
ତୁ ଇଏ କ'ଣ କହୁଛୁ? ମୁହଁରେ ସେଲୋଟେପ୍ କାହିଁକି ଲଗେଇବୁ?
ଆଜ୍ଞା, ମୁଁ କଲେକ୍ଟର ବାବୁଙ୍କ ଅର୍ଡର ପାଳନ କରୁଛି। ସେ ମୋତେ ପରିବାରରେ କାହା ସହ ବି କଥା ହେବାକୁ ମନା କରିଛନ୍ତି। ସେଥିପାଇଁ ମୁଁ ମୋ ମୁହଁରେ ସେଲୋଟେପ୍ ଲଗେଇ ମୋ ମୁହଁକୁ ବନ୍ଦ କରିବାକୁ ଚାହୁଁଛି।
ଅର୍ଜୁନ, ମୁଁ ଗୋଟେ କଥା ବୁଝିପାରୁନି। ତୁ ଏ ଝିଅକୁ ଘରକୁ ଆଣିଲୁ, ସମସ୍ତଙ୍କ ସହିତ ପରିଚିତ କରେଇଲୁ, ତାପରେ କାହା ସହିତ କଥା ନ ହେବା ପାଇଁ ପନିଶମେଣ୍ଟ ଦେଉଛୁ। ତୁ ଏତେ ନିଷ୍ଠୁର କେମିତି ହେଇଗଲୁ?
କାହିଁକି ନା କଲେକ୍ଟର ବାବୁଙ୍କୁ ଲାଗୁଛି ମୁଁ ଗୋଟେ ବାଜେ ମୂର୍ଖ ଆଉ ନିହାତି ଗୋଟେ ଅଶିକ୍ଷିତ ଝିଅ। ମୋ ମୁଣ୍ଡରେ କୁଆଡ଼େ ଖାଲି ଗୋବର ଅଛି, ଗୋବର। ଆଉ ମୁଁ କୁଆଡ଼େ ଦୁନିଆ ଦେଖିନି, ଆଉ କୋଉଠି କାହା ସହ କେମିତି କଥାବାର୍ତ୍ତା କରନ୍ତି ସେସବୁ କିଛି ବି ଜାଣିନି। ସେଥିପାଇଁ ମୁଁ ତାଙ୍କ ପରିବାରରେ କାହା ସହ ବି କଥା ହେଲେ ତାଙ୍କୁ ଭଲ ଲାଗୁନି, କାହିଁକି ନା ମୁଁ ତାଙ୍କ ଭଳିଆ କଥା କହିପାରୁନି ନା। ଆଉ ଏ ସବୁର ମୂଳ କାରଣ ହଉଛି ମୋର ଏ ମୁଣ୍ଡ, ଆଉ ତାଙ୍କ କହିବା ଅନୁଯାୟୀ ମୋ ମୁଣ୍ଡରେ କୁଆଡ଼େ କିଛି ବି ନାହିଁ। ହଁ, ମୁଁ ମାନୁଛି ମୁଁ ଟିକେ ବୁଦ୍ଧୁ, କାହିଁକି ନା ମୁଁ ଏ ଦୁନିଆ ଟିକେ କମ୍ ଦେଖିଛି। ଆଉ କଲେକ୍ଟର ବାବୁଙ୍କୁ ମୋ ମୁହଁରୁ ଯାହା ବି ବାହାରିଲେ ସବୁ କିଛି ଭୁଲ ଲାଗୁଛି। ମୋ ଆକ୍ସନ, ମୋ ରିଆକ୍ସନ ସବୁଥିରେ ତାଙ୍କୁ ପ୍ରୋବ୍ଲେମ ହଉଛି। ମୁଁ କଥା କହିଲେ ଭୁଲ, କାମ କଲେ ଭୁଲ, କେତେବେଳେ ଯାହା ବି କହିଲେ ତାଙ୍କୁ ମୋର ସବୁ କଥା ଖରାପ ଲାଗୁଛି। ମୁଁ ନିଜେ ବି ଜାଣିପାରୁନି ଗୋଟେ ମଣିଷ କରିବ ତ କରିବ କ'ଣ, ଆଉ ମୁଁ କିଛି ବୁଝିପାରୁନି ଏସବୁ ସମସ୍ୟାର ସମାଧାନ କ'ଣ। କିଏ ଅଛି ଯେ ମୋର ଏସବୁ ସମସ୍ୟାର ସମାଧାନ କରିବ ଆଉ ମୋର ଗୁରୁ ହେଇକି ମତେ ଗୁରୁ ଜ୍ଞାନ ଦେବ ଆଉ ମତେ ଟିକେ ସ୍ମାର୍ଟ ବନେଇବ?
Right, that's a good question. ଭଲ ପ୍ରଶ୍ନଟିଏ, କିଏ ଶିଖେଇବ?
ହଁ, ଠିକ କଥା। ଅର୍ଜୁନ, କାଲିଠୁ ତୁ ହିଁ ତିତଲିକୁ ସ୍ମାର୍ଟ ହେବା ଶିଖେଇବୁ। ତାର ଚାଲିଚଳନ, ଆଚାର ବ୍ୟବହାରକୁ ପରଖିବା କାମ ହେଉଛି ତୋର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।